ମା ମଙ୍ଗଳାଙ୍କ ନାଁ ଧରି ଭିଡ଼ିଓଟି ଆରମ୍ଭ କରିଲି ମୁହିଁ। ଚାଲନ୍ତୁ, ମୋର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ମୋର ଏ ବ୍ଲଗ୍ର ଭିଡ଼ିଓଟି ମ୍ୟାରେଜ୍ର କିଛି ଝଲକ ଆପଣମାନଙ୍କ ସାଙ୍ଗରେ ଆଉ କିଛି ଡ୍ୟାନ୍ସ ମୁହୂର୍ତ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏ ଭିଡ଼ିଓଟି ମୋର ଷ୍ଟାର୍ଟିଂରୁ ଆରମ୍ଭ କରିଛି, କାହିଁକି ନା ଏଥିରେ ଦିଆ ମଙ୍ଗଳାଙ୍କ ପାଖରୁ ଆରମ୍ଭ କରିକି ଆମର ଯେଉଁ କଳସରେ ସାତ ଘରୁ ପାଣି ନେଉ, ତା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କେଉଁ କେଉଁ ଘରୁ ଆମେ ପାଣି ନେଇଛୁ, କେଉଁ କେଉଁ ଘରୁ ଆମେ ପାଣି ନେଇଛୁ, ତା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଏଇଟା ପ୍ରଥମ ଦେଖିଦିଅନ୍ତୁ ଆମର ଷ୍ଟାର୍ଟିଂଟି। ଆଉ ଏବେ ଆମେ ଚାଲିବୁ ଦିଆ ମଙ୍ଗଳାଙ୍କ ପାଖକୁ। ତାପରେ ଦିଆ ମଙ୍ଗଳାଙ୍କି ଆସିସାରିଲା ପରେ ଆଉ ଝିଅକୁ ମଙ୍ଗୁଳା କରାଯିବ। ପାଣି ଆମର ଛିଞ୍ଚା ଯାଏ ସାତ ଥର, ସେଥିପାଇଁ ଝିଅକୁ ପାଣି ଛିଞ୍ଚା ହେବ। ଆଉ ହଳଦୀ ତ ଆପଣମାନେ ସେକେଣ୍ଡ ପାର୍ଟ ଭିଡ଼ିଓରେ ଦେଖି ସାରିଥିବେ। ନ ଦେଖିଥିବେ ଯଦି ମୁଁ ଆ ତଳେ ଲିଙ୍କ୍ ଦେଇଦେବି। ଆଉ ହଳଦୀ ମେହେନ୍ଦୀର ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖି ନେଇଯିବେ, ମୁଁ ଲିଙ୍କ୍ ଦେଇଦେବି। ଆଉ ତାପରେ ଚାଲନ୍ତୁ, ମାଆଙ୍କ ପୂଜା ଅର୍ଚ୍ଚନା କରିସାରିକି ଆମେ ଯିବୁ ଘର ଘର, ସାତ ଘର ଆମେ ପାଣି ଆଣିବୁ। ଆଉ ସମ୍ପୂର୍ଣ୍ଣ ଘରର ଭିଡ଼ିଓ ମଧ୍ୟ ମୁଁ ସୁଟ୍ କରି ନେଇଯାଇଛି। ଆଉ ଝିଅର ଭାଉଜ ହେଉଛନ୍ତି କାଣ୍ଡ କଳସୀ କାଖେଇଥିଲେ। ଆପଣମାନଙ୍କ ସାଙ୍ଗରେ ମୁଁ ଫୁଲ୍ ଭିଡ଼ିଓ ସେୟାର କରିଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠି ମଧ୍ୟ ଆମେ କିଛି ଫଟୋ ସୁଟ୍ କରୁଛୁ ଆଉ ଭିଡ଼ିଓ କରୁଛୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଲାଷ୍ଟ ଅଛି ଦମଦାର ଡ୍ୟାନ୍ସ ସହିତ ମସ୍ତି ଭରା ଭିଡ଼ିଓ, କାହିଁକିନା ବହୁତ ସାରା ଡ୍ୟାନ୍ସ ହେଇଛି। ଆଉ ଏଥିରେ ମୁଁ ଅଳ୍ପ ଡ୍ୟାନ୍ସ କଭର୍ କରିପାରିଛି। ସେକେଣ୍ଡ ପାର୍ଟ ଭିଡ଼ିଓରେ ମୁଁ ବେଶୀ ଡ୍ୟାନ୍ସ ହିଁ କଭର୍ କରିନେଇଯିବି ଆଉ ଭଲ ଭଲ ଆଉ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଏଥିରେ ଖାଲି ଝିଅର ଛୋଟି ସି ଝଲକ ଆଉ ଆମ ପୁଅର ଛୋଟି ସି ଝଲକ ଆପଣମାନେ ଦେଖିପାରିବେ। ସେ ତାପରେ ଯେଉଁ ପାର୍ଟ ବ୍ଲଗ୍ଟି ଆସିବ, ସେ ବ୍ଲଗ୍ରେ ଆପଣମାନେ ଫୁଲ୍ ଭିଡ଼ିଓ ଆହୁରି ଦେଖିପାରିବେ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା। ସେଥିପାଇଁ ମୁଁ ଏଠି ଅଳ୍ପ 20 ମିନିଟ୍ର ଭିଡ଼ିଓ ଆଣିଛି। ଆଉ ସେଠି ମୁଁ ଆପଣମାନଙ୍କ ସାଙ୍ଗରେ ସେକେଣ୍ଡ ବ୍ଲଗ୍ରେ ମୁଁ ଷ୍ଟାର୍ଟ କରିବି ଆହୁରି କ'ଣ କ'ଣ ଆମେ ମ୍ୟାରେଜ୍ରେ ଏଭଳି ଭାବରେ ମସ୍ତି କଲୁ ଆଉ ମଜାମସ୍ତି କଲୁ। ତାପରେ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତେ ମା ଜାଗୁଳିଙ୍କ ପାଖରେ ଆସିକି ପୂଜା ଅର୍ଚ୍ଚନା କରିଛୁ ଆଉ ଆମେ ସମସ୍ତେ ସେଠି ଅଛୁ। ତାପରେ ଫେର ବାଜା ବାଜି ସହିତ ଆମେମାନେ ବାହାରିବୁ ଘର ଘର ଭରି, ସାତ ଘର ପାଣି ନେମୁ ଆଉ ତାପରେ ଝିଅକୁ ମଙ୍ଗୁଳେଇବାକୁ ଯିବୁ। ବେଶୀ ଆଉ ନ କହିକି ଆପଣମାନଙ୍କୁ ମୁଁ ଶେଷରେ କହିଯାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଲାଷ୍ଟରେ ବହୁତ ବଢ଼ିଆ ଡ୍ୟାନ୍ସ ସହିତ ମସ୍ତି ଭରା ଭିଡ଼ିଓ ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ପାର୍ଟରେ ଆହୁରି ବହୁତ ବଢ଼ିଆ ଭିଡ଼ିଓ ହିଁ ଆଣିବି। ଯେଉଁମାନେ ଆର ହଳଦୀ ଆଉ ମେହେନ୍ଦୀର ଭିଡ଼ିଓ ଦେଖିନଥିବେ, ମୁଁ ଆ ତଳେ ଲିଙ୍କ୍ ଦେଇଦେବି। ଆପଣମାନେ ହଳଦୀ ଆଉ ମେହେନ୍ଦୀର ଭିଡ଼ିଓ ଆଶା କରୁଛି ଦେଖି ନେଇଯିବେ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ନେଇଯିବା।
ଉଡ଼ା ଆସେ। ମୁଁ ଉଠେଇଲେ ଗଲେ ଦେଖିବେ ଲୋକ, ତୁମେ ସିଏ ଉଠେଇଲା ବେଳକୁ 50 ବର୍ଷ ପରେ ଆସିବ। ପାଣି କୋଉଠି ଯିବ? ଦେଖିଦଉ ନା ଚିକୁ। ମୁଁ ଜାଣିନି ବେଶୀ ତା ଘର। ଏଇଠୁ ନେବାନି ପାଣି?
ଦେଇଦିଅ। ଏକ, ଦୁଇ, ତିନି, ଚାରି ହେଇଗଲା। ଚାରିଟା ଘର ହେଇଗଲା।
ରୁହନ୍ତୁ, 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 ଟିକେ ରୁହନ୍ତୁ ମାଉସୀ। ଆପଣ ଟିକେ ଭାଉଜ, ଭାଉଜ।
ଛାଡ଼, ଛାଡ଼। ହୁଁ।
ଆଜ୍ଞା, ରୁହନ୍ତୁ, ରୁହନ୍ତୁ, ସାଇଜ କରି ପାଣି।
ହଁ, ସମ୍ଭାଳ। ଚିପି ଦେ, ଠିଆ ହେଇଯା ନହେଲେ। ଚଢ଼ିଯା, ଚଢ଼ିଯା। ଗୋଟିଏ ପକାନ୍ତି ବା, ଦିଟା କାହିଁ ପକଉଛ? ଯେତେ ପକା ତାକୁ ଅସୁବିଧା ହେତେ ହବନି। ବେଶୀ ଦିଆନି, ମେକଅପ୍ ନବ, ବେତାଳି ହବ। ସିନ୍ଥିରେ ମାର, କାହିଁକି ନା ଗୁଆ ସହ ତାକୁ ପାଟିରେ ଦିଅନ୍ତି ପଛରେ। ଆଉ ମାର ସେ ତୁମେ ତାକୁ ବାହା କରିଦେଲଣି, ଆଉ ତାକୁ ପୋଛି ଦବୁ। ମେକଅପ୍ ହବ କ'ଣ? ମେକଅପ୍ ହେଲେ ତ ପୋଛିବାକୁ ପଡ଼ିବ। ଆଉ ଏଗୁଡ଼ା ଏତେ ଲଗେଇବା କଥା କ'ଣ? ସିଏ ପୁରା ପୁରା ପିନ୍ଧିଦେଲେ, ଏତେ ପିନ୍ଧି ମେକଅପ୍ କେମିତି ହବ?
ଟିକେ ହାତ ନେଲେ ହେଇଗଲା। ପାଣିଆ ସିନ୍ଦୁର।
ସିଏ
ପତଳା ସିନ୍ଦୁର କାନେ ମୁହଁ ପୋଛ ପୂଜା କରିବା।
ସେଇଟା ପିନ୍ଧେଇ ଦିଅ।
ଏଇଟା ଆଗେ ଟିକେ ଇଏ।
ମୁଁ ଆଗ ପଛ। ଇଆଡ଼କୁ ଟିକେ ଆଣ, ଇଆଡ଼କୁ ଟିକେ ଆଣ, ଭଲ କିନା ନା।
ଏଠି ଟିକେ, ଆଉ ଟିକେ।
ଲୁଗାଟା କାନ୍ଧରେ ପକେଇଲନି।
ସେ ପକେଇକି ନେଇକି ଯିବ କାଥରେ କ'ଣ? ଏଇଟା ପିନ୍ଧିଦବୁ।
ଟିକେ ଏମିତି।
ଯେଉଁମାନେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୋନା ଆସିଲାଣି। ଆସିଲାଣି।
ତାପରେ ଚାଲନ୍ତୁ ଝିଅର ଟିକେ ଲୁକ୍ ଦେଖିନେବା।
ମୋନା।
ତାପରେ ଆମ।
ଟିକେ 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 ଲୁକ୍ ନେବା। ଆଉ ତାପରେ ଆମେ ଯିବା ବରଯାତ୍ରୀକି welcome କରିବା ପାଇଁ। ଆମେ ଆଗ କିଛି ଖାଇ ନେଇଗଲୁ, ଚିକେନ୍ ସାଙ୍ଗକୁ ଭାତ। ତାପରେ ଆମେ ଚାଲିଲୁ ବରଯାତ୍ରୀକି welcome କରିବା। ଆଉ କେଉଁଭଳି ଭାବରେ ଆମର ବର ଆସୁଛି ରୋଷଣୀ କରିକି ଆପଣମାନଙ୍କ ସାଙ୍ଗରେ ମୁଁ ଫୁଲ୍ ସେୟାର କରି ନେଇଯାଇଛି। ବର ଆସିବା ପୂର୍ବରୁ ଆମେମାନେ ଟିକେ ଫଟୋ ସୁଟ୍ କରିନେଇଗଲୁ ଆଉ ଭିଡ଼ିଓ ମଧ୍ୟ କରିନେଇଗଲୁ। ଆଉ ମୋର ଲୁକ୍ ଏଇଭଳି ଥିଲା ମ୍ୟାରେଜ୍ ଦିନ। ଆଉ ଚାଲନ୍ତୁ, ଆମେ ଏବେ ବର କେମିତି ରୋଷଣୀ କରିକି ଆସୁଛି ଆଉ କେଉଁଭଳି ଭାବରେ ଡ୍ୟାନ୍ସ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମସ୍ତ ଡ୍ୟାନ୍ସ ହିଁ ଦେଖନ୍ତୁ। ଆଉ ରୋଷଣୀ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମେ ଅଧା ହେଇକି ଆସିକି ରହିଛୁ, ପାନ ମୁହଁରେ ପକାଉଛି ଆଉ ରୋଷଣୀ ଚାଲିଛି। ଆଉ କିଛି କହିବାର ନାହିଁ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସେକେଣ୍ଡ ଆଉ ଗୋଟେ ପାର୍ଟ ଆସିବ ମ୍ୟାରେଜ୍ର। ସେ ପାର୍ଟରେ ବହୁତ ବଢ଼ିଆ ବଢ଼ିଆ ଆଉ କିଛି ଡ୍ୟାନ୍ସ ବି ଦେଖିବେ ଆଉ ମ୍ୟାରେଜ୍ ଭିଡ଼ିଓ ମଧ୍ୟ ଦେଖିବେ। ଆଉ ବିଦାୟ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଆପଣମାନେ ଦେଖିବେ। ଯେଉଁମାନେ ମୋ ସାଙ୍ଗରେ ଜଡ଼ିତ ଅଛନ୍ତି ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର, ସେଥିପାଇଁ ସେମାନଙ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ ବହୁ ମାତ୍ରାରେ ସେୟାର କରିବେ।
DJ Rinku in the mix. DJ Rinku.
Shailesh. Mahesh. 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 Shailesh.
DJ.
चलिए शुरू करते हैं।